OMG, ନାଇଁ ମ, ଏମିତି ହବ ସତରେ? ସାଙ୍ଗମାନେ, ତ ଆପଣ ଭାବୁଥିବେ ଓଡ଼ିଆ ଫିଟନେସ୍ରେ ମୁଁ କ'ଣ ଏଗୁଡ଼ା କହିଛି। କାରଣ ଆଜି ଯେଉଁ ଆପଣମାନଙ୍କ ପାଇଁ ଟପିକ୍ ଆଣିଛି, ଆଜି ଆପଣ ଏଇ ଭିଡ଼ିଓଟି ଦେଖିସାରିଲା ପରେ ଆପଣ ମଧ୍ୟ ଏଇ ବିଷୟଟି କହୁଥିବେ। ତେଣୁ ଡେରି ନକରି ଟପିକ୍ଟି କହୁଛି। ଟପିକ୍ ହେଉଛି ଇନୋ ଲଗାନ୍ତୁ, 7 ଦିନ ଭିତରେ ଏମିତି ଗୋରା ହେଇଯିବେ, ବିଶ୍ୱାସ କରିପାରିବେନି। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ଭିଡ଼ିଓ କଥା, ଇନୋ ଲଗେଇଲେ କ'ଣ ଆପଣ ସତରେ ଗୋରା ହେବେ ନା ନାହିଁ, କ'ଣ ଅଛି ସତ୍ୟତା ପଛରେ, କେତେ ଅଛି ମିଛ, ଆଜି ସବୁ ଡିଟେଲ୍ସ ଓଡ଼ିଆ ଫିଟନେସ୍ ଚ୍ୟାନେଲରୁ ଆପଣ ଜାଣିପାରିବେ। ତେଣୁ ଯଦି ସବୁବେଳେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇନୋରେ ଏପରି ଜିନିଷ ଅଛି ଯାହା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ମୁଁ କହୁଛି କ'ଣ ପାଇଁକା। ଆପଣ ଦେଖୁଥିବେ ଆଜିର ଯୁବପିଢ଼ି ଏପରି କିଛି ଖରାପ ଅଭ୍ୟାସ କରିଛନ୍ତି, ଯାହାକି ସେମାନେ ପଛରେ ଜାଣିପାରିନଥାନ୍ତି ଯେ ସେଇଟା ଖରାପ ଅଭ୍ୟାସ ବୋଲି। ଆଜିର ଯୁବପିଢ଼ି ବା ୟୁଥ୍ ମାନେ କେବଳ ଗୋରା ରହିବା ପାଇଁ ବହୁତ ଏପରି ଉପାୟ ଅବଲମ୍ବନ କରିଥାନ୍ତି, ବହୁତ ମେଥଡ଼ ଟ୍ରାଏ କରିଥାନ୍ତି। ଆଜିକାଲିର ଯୁବପିଢ଼ି ପେଟ ଜନିତ ସମସ୍ୟା ପାଇଁ ଯେତିକି ଇନୋ ବ୍ୟବହାର କରୁନାହାନ୍ତି, ବରଂ ଗୋରା ହେବା ପାଇଁ ଇନୋ ସେତିକି ବ୍ୟବହାର କରୁଛନ୍ତି। ଯଦି ଆପଣ ଏପରି ଅଭ୍ୟାସରେ ପଡ଼ିଛନ୍ତି ତ ଏଥିପାଇଁ ଦୂରେଇ ରୁହନ୍ତୁ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ ରିଜିନ୍ କହୁଛି, ବୈଜ୍ଞାନିକ କାରଣ। ଦେଖନ୍ତୁ, ଇନୋ ସହ ଅଧିକାଂଶ ଲୋକେ ଲେମ୍ବୁର ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଇନୋରେ ସାଇଟ୍ରିକ୍ ଏସିଡ୍, ବେକିଂ ସୋଡ଼ା ଓ ସୋଡ଼ିୟମର ପରିମାଣ ଥାଏ, ଯାହାକି ଆମ ଚେହେରା ପାଇଁ ଅତ୍ୟନ୍ତ ହାନିକାରକ। ପୁଣି ଇନୋରେ ତ ଏସିଡ୍ ଅଂଶ ଥାଏ ଏବଂ ଲେମ୍ବୁରେ ଥିବା ଏସିଡ୍ ମିଶି ଅଧିକ ଏସିଡ୍ ହେଇଯାଏ ଏବଂ ଏହାର ବ୍ୟବହାର ଦ୍ୱାରା ଆମର ଚେହେରା ଖରାପ ହେବାର ଲାଗେ ଓ କଳା ପଡ଼ିଯାଏ। ଚର୍ମ ବିଶେଷଜ୍ଞମାନେ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି, ଯେଉଁ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଇନୋର ବ୍ୟବହାର କରି ଆପଣ ଗୋରାରୁ କଳାରୁ ଗୋରା ହେଇଯିବେ, ତେବେ ଏପରି ଚିନ୍ତା ଆପଣ ପୁରା ଭୁଲ। ଏପରି କୌଣସି ଚିକିତ୍ସା ନାହିଁ ଯାହାକି ଆପଣଙ୍କୁ ଚେହେରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଏହା ଥିଲା ଇନୋରେ ବ୍ୟବହାର କରିବାର ଅପକାରିତା। କିନ୍ତୁ ଯଦି ଆପଣ ଗୋରା ହେବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ହଉ କି ଆପଣଙ୍କର ଯେକୌଣସି ଆର୍ଟିଫିସିଆଲ ଜିନିଷ ହଉ, ଯଦି ଗୋରା ହେବାକୁ ଚାହୁଁଛନ୍ତି ତେବେ ଆପଣ ଯେଉଁ ଅଛନ୍ତି ଆମର ସ୍କିନ୍ ସ୍ପେଶାଲିଷ୍ଟ ବା ଓଡ଼ିଆରେ ଯଦି କହିବି ଚର୍ମ ବିଶେଷଜ୍ଞ, ତାଙ୍କ ସହ ପରାମର୍ଶ କରନ୍ତୁ। ସିଏ ଆପଣଙ୍କୁ ଭଲସେ ରେକମେଣ୍ଡ କରିବେ, ଭଲସେ ଗାଇଡ଼ କରିବେ କିପରି ଆପଣ ଗୋରା ହେଇପାରିବେ, ନ୍ୟାଚୁରାଲି ହେଇପାରିବେ ଏବଂ ଆର୍ଟିଫିସିଆଲ ମଧ୍ୟ ହେଇପାରିବେ। ଦୁଇଟା ଉପାୟ ଅଛି। ତେଣୁ ଏପରି ଭାବେ ଭୁଲ ଉପାୟକୁ ଜମା ବି ଟ୍ରାଏ କରନ୍ତୁନି। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ତେଣୁ ଯଦି ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ, ଖାସ କରି ଆମ ଭାଷା ଓଡ଼ିଆ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରି ସତ୍ୟ ଲୋକଙ୍କ ସାମ୍ନାରେ ପହଞ୍ଚାନ୍ତୁ। ଆଉ ଯଦି କିଛି କମେଣ୍ଟ କିମ୍ବା ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଆଗ୍ରହୀ, ତେବେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।